ୟୁନେକ୍ସ ସନରାଇଜ ଓଏସବିଏ ଲେଭେଲ 2 ଚମ୍ପିୟାନସିପ ଉଦଯାପିତ। କଟକର ନୟାବଜାର ସ୍ଥିତ ଏମ୍ପିଆଇଏସ୍ ଠାରେ କଟକ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପରିଚାଳନାରେ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ସହଭାଗିତାରେ ୟୁନେକ୍ସ ସନରାଇଜ ଓଏସବିଏ All Odisha Level 2 State Championship Under 13, Under 15, Under 17, Sub Junior, Under 19 Junior August 21ରୁ ଆରମ୍ଭ ହୋଇ ଅଗଷ୍ଟ 24 ତାରିଖରେ ଶେଷ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 600ରୁ ଅଧିକ ପ୍ରତିଯୋଗୀ ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ପଲ୍ଲୀରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ ପ୍ରତିଭା ଅଛନ୍ତି, ସମସ୍ତେ ସୁଯୋଗ ପାଇ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସଫଳତା ଅର୍ଜନ କରନ୍ତୁ, ସରକାରଙ୍କର ଏହା ଏକ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ହୋଇଛି। ଉଦଯାପନୀ ଉତ୍ସବରେ ସଫଳ ପ୍ରତିଯୋଗୀମାନଙ୍କୁ ଚଳଚ୍ଚିତ୍ର ଅଭିନେତା ତଥା ବିଜେପିର ବରିଷ୍ଠ ନେତା ଶ୍ରୀତମ ଦାସ, ଜାଭିୟର ସ୍କୁଲର ଚେୟାରମ୍ୟାନ ପ୍ରଭୁ ମହାନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ହୋଇ ସଫଳ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ।
ନିଶ୍ଚିତ ଭାବରେ ମୁଁ କହିବି, ଖେଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ତାଙ୍କର ଅଗାଧ ଚେଷ୍ଟା ଏବଂ ତାଙ୍କର ଯେଉଁ ଭଲ ପାଇବା ଖେଳ ପ୍ରତି ଏବଂ ଓଡ଼ିଶା ଏବେ ଟାର୍ଗେଟ୍ ଓରିଏଣ୍ଟେଡ଼ ମ୍ୟାଚ୍ ସବୁଗୁଡ଼ାକ ତିଆରି କରିବା ଆରମ୍ଭ କଲାଣି, ଖେଳ ସବୁ ଆରମ୍ଭ କରୁଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତବର୍ଷରେ ଓଡ଼ିଆ ପିଲାମାନେ ହେଉଛି ମେଡ଼ାଲ ପାଇବେ, ଅଧିକାରୁ ଅଧିକା ମେଡ଼ାଲ ପାଇବେ ଏବଂ ଭାରତ ପାଇଁ ଅନ୍ୟ ଦେଶକୁ ଯାଇ ଇଣ୍ଟରନ୍ୟାସନାଲ୍ ମେଡ଼ାଲ କେମିତି ଅଧିକା ସଂଖ୍ୟାରେ ପାଇବେ, ଏ ହେଉଛି ଟାର୍ଗେଟ୍। ତେଣୁ ନିଶ୍ଚିନ୍ତ ଭାବରେ ଏହା ଆଗାମୀ ଦିନରେ ସୁଫଳ ଲାଭ କରିବ। ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଏରିଆରୁ ପିଲାମାନେ ଆସିକି ହେଉଛି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ହେଇଛି। ଆଉ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ସହିତ ମିଶିକି ପାଖାପାଖି ବର୍ଷକୁ ବହୁତ ଗୁଡ଼ିଏ ମ୍ୟାଚ୍ ମାନଙ୍କୁ ବାଛିବା ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚିବାର ଉଦ୍ଦେଶ୍ୟ ରହିଛି। ତେଣୁ ଏବେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର ଯେ ଯେଉଁ ଗେମ୍ରେ ଅଧିକା ମେଡ଼ାଲ ଅଛି, ସେ ଗେମ୍କୁ କେମିତି ଭାବରେ ପ୍ରୋତ୍ସାହନ ଦିଆଯିବ, ସେଥିରେ ପିଲାମାନଙ୍କୁ କେମିତି ଆହୁରି ଅଧିକା ଆମେ ତା ଦେହରେ ଯୋଡ଼ିବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସେ ଏଇ ସବୁ ଯେତେକ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏ, ତାଙ୍କ ମେଡ଼ାଲ ହେଉଛି ଅଧିକା। କାରଣ ଯେଉଁ ଦେଶରେ ସ୍ପୋର୍ଟସ୍ ଉନ୍ନତି କରେନି, ସେ ଦେଶ ହେଉଛି ଉନ୍ନତି କରେନି। ସ୍ପୋର୍ଟସ୍ କଲଚରରେ ଯିଏ ହେଉଛି ସବୁଠାରୁ ହେଉଛି ଉନ୍ନତି ଆଗକୁ ବଢ଼ିଲା, ସେଇ ଦେଶ ହେଉଛି ଆଗକୁ ବଢ଼େ। ତେଣୁ ତା'ର ମୂଳଦୁଆ ଏବେ ପକା ଚାଲିଛି। ଡେଫିନେଟଲି ଆମ ପିଲାମାନେ ଆଗକୁ ବହୁତ ବଢ଼ିଆ ଜାଗାରେ କହିବି ଯେ ପିଲାମାନଙ୍କୁ ଆହୁରି ପ୍ରୋତ୍ସାହନ ଦେବାର ସମୟ ଆସିଛି ଏବଂ ପିଲାମାନେ ମଧ୍ୟ ଯେତିକି ସମୟ ପ୍ରାକ୍ଟିସ୍ କରୁଛନ୍ତି, ଡେଡିକେଟେଡ଼ଲି ପ୍ରାକ୍ଟିସ୍ କରନ୍ତୁ। ଆଗରୁ ଗୋଟେ କଥା ଥିଲା।
ମୋ ନାଁ ଚନ୍ଦନ ଦାସ, ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଏ ଯେଉଁ ସେକେଣ୍ଡ ଲେବୁଲ୍ ଅଲ୍ ଇଣ୍ଡିଆନ୍ ଚାମ୍ପିଅନସିପ୍ ଯେଉଁଟା କଟକରେ ହେଉଥିଲା 21 ତାରିଖରୁ ନେଇକି 24 ତାରିଖ ପର୍ଯ୍ୟନ୍ତ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ।
ହଁ, ଏଟାରେ ଏଇ ଯେଉଁ ଖେଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛି ଯେ ସେ ଏତେ ଗୁଡ଼ିଏ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଥିବାରୁ ଆଉ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ବହୁତ ଇଣ୍ଟରେଷ୍ଟ ଥିବାରୁ ଏଗୁଡ଼ିକ ହେଇପାରୁଛି। କାରଣ ଲେବୁଲ୍ 2ରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଲା, ଏଥିରେ 611ଟି ଏଣ୍ଟ୍ରି ଆସିଥିଲା, ଯେଉଁଟାକି ରେକର୍ଡ଼ ଆଜି ସୁଦ୍ଧା କେବେ ହେଇନଥିଲା। ତେଣୁ ଆମମାନେ ଏତେ ବଡ଼ ଆକାର ଆୟୋଜନ କରିପାରିନ, ସାହସ କେବେ କରିନଥିଲୁ, କିନ୍ତୁ ପ୍ରଭୁଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଛି। ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଦେଉଛୁ। ତେଣୁ ଏଥିରେ ଅଣ୍ଡର 13, 15, 17 ଏବଂ 19 ବର୍ଷର ପିଲାମାନେ, ପୁଅ ଝିଅ ନାଇଁ, ହଁ ଥିଲା।
ଜୁନିୟର, ସବ୍ ଜୁନିୟର?
ତେଣୁ ସେମାନଙ୍କର ଗୀତ ସରିଯାଇଛି ସବୁ।
ଆଚ୍ଛା, ଚମ୍ପିୟନ
ଦେଇଦେବୁ, କାରଣ ଏଥିରେ ଏତେ ଗୁଡ଼ାଏ ଏଣ୍ଟ୍ରି ଅଛି ଯେ ପ୍ରଥମ ଥର ଆମର ଫାଇନାଲ୍ ହେଲା ପ୍ରାୟ 15ଟା ଫାଇନାଲ୍, ଯେଉଁଥିରେ କି ଆରାଉଣ୍ଡ 55 ଜଣ ପ୍ଲେୟାର ଥିଲେ। ତେଣୁ ଆମେ ଆପଣଙ୍କୁ ଲିଷ୍ଟଟା ଦେଇଦେବୁ, ସେ ଅନୁସାରେ ସେ ଆପଣଙ୍କୁ ଦେଇଦେବେ।
କ'ଣ ମେସେଜ ରହିବ?
ମେସେଜ ଏହା ରହିବ ଯେ ଗଭର୍ଣ୍ଣମେଣ୍ଟ ଯେପରି ଭାବରେ ସାହାଯ୍ୟ କରୁଛି, ଭଲ ଭଲ ପିଲା ବାହାରିବେ। ତେଣୁ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି ଆଉ ପିଲାମାନଙ୍କୁ ମଧ୍ୟ ଦେଉଛି, ଅଭିଭାବକ ଏବଂ କୋଚେସ୍ ମାନଙ୍କୁ ଧନ୍ୟବାଦ ଦେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।